ଓମ୍ ଧାତୁଶ୍ଚତୁର୍ମୁଖ କଣ୍ଠ ଶୃଙ୍ଗାଟକ ବିହାରିଣୀं ନିତ୍ୟଃ ପ୍ରଗଳ୍ଭ ବାଚାଳା ମୁପତିଷ୍ଠେ ସରସ୍ୱତୀं। ଭଦ୍ରକାଲେ ନମୋ ନିତ୍ୟଂ ସରସ୍ୱତୀ ନମୋ ନମଃ। ବେଦ ବେଦାଙ୍ଗ ବେଦାନ୍ତ ବିଦ୍ୟାସ୍ଥାନେଭ୍ୟ ଏବ ଚ। ମା ଜଗଜ୍ଜନନୀ ଯୋଗମାୟା ଆଦିଶକ୍ତି ସିଂହ ବାହିନୀ ଶାରଳାଙ୍କର ଅଭୟ ପଦପଙ୍କଜ ତଳେ ଶତକୋଟି ପ୍ରଣତି। ଏବଂ ଆମେ ଯେଉଁ ପବିତ୍ର ଦରବାରରେ ସମସ୍ତେ ଉପସ୍ଥିତ ହୋଇଛେ, ମହାପ୍ରଭୁ ଝୁଲା ଗୋପୀନାଥ ନାମରେ ଏଠି ନାମିତ ହୋଇ ଲୀଳା ବିସ୍ତାର କରିଛନ୍ତି। ତାଙ୍କରି ଦରବାରରେ ଆଜି ଶାରଳା ପାଲା କଳାକାର ପରିଷଦର ଆଜି ୩୨ତମ ବାର୍ଷିକ ସମ୍ମେଳନର ଦ୍ୱିତୀୟ ସନ୍ଧ୍ୟା। ଏହି ପବିତ୍ର ସନ୍ଧ୍ୟା ସଭାରେ ମଞ୍ଚାସୀନ ଆମର ପୂଜ୍ୟ ଅତିଥିମାନେ, ବିଶେଷ କରି ଆମେ ଆଜି ଗୌରବାନ୍ୱିତ ହୋଇଛେ। ସାଂସାରିକ ଜୀବନ ଭିତରେ ଆମେ ଘାଣ୍ଟି ହେଉଥିଲା ବେଳେ କିଛି ସମୟ ପାଇଁ ହେଉ ପଛକେ ଜଣେ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରି ଆଜି ଆମେ ଧନ୍ୟ ମନେ କରୁଛେ। ବହୁତ ସୁଯୋଗ ମିଳିଲା ଆଜି, ପରମ ଭାଗ୍ୟ ଆଜି ଦିନର ମୋର ଯେ ଜଣେ ସାଧୁ ସନ୍ଥ ମହାରାଜଙ୍କର ଅତି ନିକଟରେ ବସିବାର ସୁଯୋଗ। ତାଙ୍କ ଦେହର ଯେଉଁ ବାସନା ବା ସାଧୁଙ୍କର ଯେଉଁ ମଳୟ ପବନର ମହକ ଆଜି ହୁଏତ ମହାପାପୀଙ୍କ ଦେହରେ ଟିକେ ବାଜିଛି, ସେଥିପାଇଁ ଆମେ ବହୁତ ଖୁସି ହେବା। ତେଣୁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରିବା ସହିତ ମୋର ଅନ୍ତର ମଧ୍ୟରୁ ଭକ୍ତିପୂତ ପ୍ରଣତି ଅର୍ପଣ କରୁଛି। ଏବଂ ପୂର୍ବ ଭାଗରେ ଥିବା ଆମର ପାଲାକାର ପରିଷଦର ସମସ୍ତ ପାଲାକାର ଭାଇ ଭଉଣୀ ଏବଂ ସ୍ଥାନୀୟ ସଂସ୍କୃତି ପ୍ରେମୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆପଣମାନେ ଟିକେ ସୁଯୋଗ ଦେଇଥିବାରୁ, ଏ ମଞ୍ଚରେ ଆସି ଆପଣମାନଙ୍କ ସାନ୍ନିଧ୍ୟ ଲାଭ କରୁଥିବାରୁ ମୁଁ ଧନ୍ୟ ମନେ କରିବା ସହିତ ଆମର ସଂଯୋଜକ ମହୋଦୟଙ୍କର ନିର୍ଦ୍ଦେଶ ସଂକ୍ଷିପ୍ତରେ ପାଲାର ଅଗ୍ରଗତି କିପରି ହେବ ସେ ସମ୍ପର୍କରେ ସମ୍ୟକ ସୂଚନା। ଏଠି ସମସ୍ତେ ପାଲାକାର ଅଭିଜ୍ଞ, ସମସ୍ତେ ଜାଣନ୍ତି, ତଥାପି ସଭାର ନିୟମ ଅନୁଯାୟୀ ଆମକୁ ତ କିଛି କହିବାକୁ ପଡ଼ିବ। ମୁଁ ସାଧୁବାଦ ଦେବି ପ୍ରଥମେ ଆମର ଜନସାଧାରଣମାନଙ୍କୁ। କିଂ କରିଷ୍ୟତି ବକ୍ତା ଚ ଶ୍ରୋତା ଯତ୍ର ନ ବିଦ୍ୟତେ, ଲଗ୍ନ କ୍ଷପଣକ ଦେଶେ ରଜକ କିଂ କରିଷ୍ୟତି। ଯେଉଁ ଦେଶରେ କି ଯେଉଁ ଗ୍ରାମରେ କେବଳ ଲଙ୍ଗଳା ବାବାଜୀ ମାନେ ଥାଆନ୍ତି, ସେଠି ରଜକ ବୋଲନ୍ତେ ଧୋବାର କିଛି ଆବଶ୍ୟକ ନଥାଏ। ଠିକ୍ ସେହିପରି ଶ୍ରୋତା ନଥାଇ ବକ୍ତା ବା କ'ଣ କରିପାରିବ? ତେଣୁ ଆମ ପାଇଁ ଆମର ଶ୍ରୋତାମାନେ ହେଉଛନ୍ତି ନାରାୟଣ। ସେଇ ଶ୍ରୋତାମାନଙ୍କ ମଧ୍ୟରୁ ମୋର ଅନ୍ୟତମ ବନ୍ଧୁ ଯେ ମୋର ବାମ ପାର୍ଶ୍ୱରେ ବସିଛନ୍ତି, ମୁଁ ଏତେ ଖୁସି ହେଲି। ସେ ଜଣେ ରାଜନୀତି କ୍ଷେତ୍ରରେ ପାଦ ଥାପିଥିଲେ ବି ସଂସ୍କୃତି ପ୍ରତି ତାଙ୍କର କେତେ ଆଗ୍ରହ, ପାଲାକୁ କେତେ ଭଲ ପାଆନ୍ତି, ପାଲା ସଂସ୍କୃତି କେତେ ଭଲ ପାଆନ୍ତି, ପାଲାର ଅଗ୍ରଗତି ପାଇଁ ସେ କେମିତି ପ୍ରତିଶ୍ରୁତିବଦ୍ଧ ହେଇପାରନ୍ତି, ତାର ଜ୍ୱଳନ୍ତ ପ୍ରମାଣ ଆପଣମାନେ ହିଁ ଏଠି ଶୁଣିଲେ, ଅନୁଭବ କଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଏତିକି, ଯାହାଙ୍କ ପାଇଁ ତାଙ୍କ ହୃଦୟ ଉଦ୍ବେଳିତ, ଯେଉଁ ସଂସ୍କୃତିକୁ ଆଗେଇ ନେବା ପାଇଁ ସେ ନିଜେ ଆଗକୁ ପାଦ ପକାଉଛନ୍ତି, କିନ୍ତୁ ଆମେମାନେ ପାଲାକାର ସେଇ ସଂସ୍କୃତି ଭିତରେ ଥାଇ ଆମର ବ୍ରତ ହେଇପାରେ, ଆମର ବୃତ୍ତି ହେଇପାରେ, ତଥାପି ଆମେ ଟିକେ ଅଣ୍ଟା ଭିଡ଼ିବା ପାଇଁ ପଛ ଘୁଞ୍ଚା ଦଉଛେ। ଆମ ଭିତରେ ବାଦ ବିଭେଦ। ପାଲାକାର ମାନେ ପ୍ରଥମେ ସଂସ୍କାରୀ ହେବା ଉଚିତ, ଯାହା ସଂଯୋଜକ ମହାଶୟଙ୍କର ନିର୍ଦ୍ଦେଶ। ସଂସ୍କାରୀ ଆମେ ଲୋକମାନଙ୍କୁ ଆଧ୍ୟାତ୍ମିକ ଚିନ୍ତା ଚେତନାର ବାଣୀ ଶୁଣଉଛେ। ଆଧ୍ୟାତ୍ମିକ ଚେତନା ବିନା ଏ ଦେହ ମୁକ୍ତି ପାଏ ନା, ମନ ଶୃଙ୍ଖଳିତ ହୁଏ ନା, ସଂଯମୀ ହୁଏ ନା। କିନ୍ତୁ ଆମେ ଆଗ ନିଜେ ଆଧ୍ୟାତ୍ମିକ ଚେତନାର ରସକୁ ପିଇ ସାରିଲେ ଅନ୍ୟକୁ ପରିବେଷଣ କଲେ ହୁଏତ ତାହା ଅନ୍ୟ ଉପରେ କି ସମାଜ ଉପରେ ତାର ପ୍ରଭାବ ପ୍ରତିପାଦିତ ହେଇପାରେ।
ମୁଁ ଗୋଟିଏ କଥା କହିବି, ଗୀତାର ପ୍ରଥମ ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଏ ତ ଜଣାଶୁଣା ଶ୍ଲୋକ, ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ଆ ଭିତରେ ସାମାନ୍ୟତମ ନିର୍ଯାସ ଟିକେ ଅଛି, ଯାହା ଆମ ସମସ୍ତଙ୍କ ପାଇଁ ବହୁତ ଉପାଦେୟ। ତାହା ହେଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ସେ କୁରୁ ଶବ୍ଦଟାକୁ ଆମେ ଯଦି ତା ଭିତରୁ ଟିକେ ବାହାରକୁ ନେଇ ଆସିବା, ଧର୍ମ କୁରୁ କ୍ଷେତ୍ରେ କ୍ଷେତ୍ରେ ହବ। ଧର୍ମ ପାଖକୁ କୁରୁଟାକୁ ନେଇ ଆସିବା। ଆମେ ଲୋକମାନଙ୍କୁ ବୁଝଉଛେ ଧର୍ମ କୁରୁ କ୍ଷେତ୍ରେ କ୍ଷେତ୍ରେ, ପ୍ରତ୍ୟେକ ସ୍ଥାନରେ ଧର୍ମ ଉପାର୍ଜନ କରିବାର ସାମର୍ଥ୍ୟ ଅଛି ଆମମାନଙ୍କର। କେମିତି ଧର୍ମ କରିବା ନା ସମବେତା ଉତ୍ସବ, ସମବେତ ପ୍ରଥମତଃ ଆବଶ୍ୟକ। ଯଦି ଆମେ ଆଧ୍ୟାତ୍ମିକ ଚିନ୍ତା ଭିତରେ ଆକୁ ଅନୁଶୀଳନ କରିବା, ତାହେଲେ ମୁଁ ଯଦି କୌଣସି କର୍ମ କରିବାକୁ ଯାଏ, ତାହେଲେ ସମବେତଟା ଆଗ ଦରକାର। କ'ଣ ସେ ସମବେତ ନା ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଯାହାର ମାଷ୍ଟର ମୁରବୀ ହେଉଛନ୍ତି ମନ। ଶ୍ରୋତ୍ରଂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟ ବିଷୟାନ ଉପସେବତେ। ସମସ୍ତ ବିଷୟକୁ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଯେଉଁ ମନ ହିଁ ଭୋଗ କରୁଛି। ତେଣୁ ଆମେ ଯଦି ମହତ କାର୍ଯ୍ୟ କରିବାକୁ ଯିବା, ଶୃଙ୍ଖଳିତ ହେବାକୁ ଯିବା, ପ୍ରଥମେ ସମବେତର ଆବଶ୍ୟକ। ତାହା ହେଲା ଇନ୍ଦ୍ରିୟମାନଙ୍କୁ ଆମେ ସଂଗଠିତ କରିବା, ସମବେତ କରିବା, ଏକ ଚିନ୍ତାଧାରାରେ ରହିବା, ଯାହାକୁ ଭାଗବତକାର ଜଗନ୍ନାଥ ଦାସ କହନ୍ତି, ତୁ ଯେବେ ଏକ ଭାବେ ଭାବୁ ତରିବୁ ଏ ଭବ ଅର୍ଣ୍ଣବୁ। ଯଦି ସମସ୍ତ ଇନ୍ଦ୍ରିୟମାନେ ଗୋଟିଏ ସରଳ ରେଖାରେ ମନକୁ ମୂଳ କରି ଆଗକୁ ଯାଆନ୍ତି, ତାହେଲେ ନିଜେ ଶୃଙ୍ଖଳିତ ହବ, ସମାଜକୁ ଯୋଉ ବାର୍ତ୍ତା ଦେବ। ଆମର ତ ସାଧୁ ମହାରାଜ ପାଖରେ ଅଛନ୍ତି, ଏସବୁ ତାଙ୍କର ବାଣୀ, ତାଙ୍କରି କରୁଣାରୁ ଆମେ ଯାହା କିଛି ଶିଖିବାର ସୁଯୋଗ ପାଇଛେ। ଅନ୍ୟ ଅର୍ଥରେ ଯଦି ଭୌତିକ ଅର୍ଥରେ ଆମେ ଦେଖିବାକୁ ଯିବା, ସମବେତ ଯେଉଁ ଶାରଳା ପାଲା କଳାକାର ପରିଷଦ ଆଜି ତାର ୩୨ତମ କାର୍ଯ୍ୟଧାରାକୁ ପହଞ୍ଚେଇ ପାରିଛି ଏ ଝୁଲା ଗୋପୀନାଥ ମନ୍ଦିରରେ, ତାହେଲେ ତାର ମୂଳାଧାର କିଏ ନା ସମବେତ। ଯଦି ସେ ପାଲାକାର ପରିଷଦର ସମସ୍ତ ସଦସ୍ୟ ସଦସ୍ୟମାନେ ସମବେତ ନ ହୋଇଥାନ୍ତେ, ତାହେଲେ ହୁଏତ ନିଷ୍ପତ୍ତିଟା ବଦଳି ଯାଇଥାନ୍ତା। ଖାଲି ସେମାନେ ସଂଗଠିତ ହେଲେ ହବନି, ଯଦି ଏ ଗ୍ରାମର ଉଦ୍ୟୋଗୀ ବନ୍ଧୁମାନେ ସମବେତ ନ ହୋଇ ସାହାଯ୍ୟରେ ହାତ ବଢ଼େଇ ନଥାନ୍ତେ, ତାହେଲେ ପାଲାକାର ମାନେ ଅଣ୍ଟାରୁ ପଇସା ବାହାର କରି ଏଠି ଇଏ ଯାତ୍ରା କରିବାର ସୌଭାଗ୍ୟ ପାଇନଥାନ୍ତେ। ସବୁ ହେଇଗଲା, ମଞ୍ଚରେ ଅତିଥିମାନେ ଭାଷଣ ଦେବେ, କିଛି ସମୟ ପରେ ପାଲାକାର ପାଲା ପରିବେଷଣ କରିବେ, ଉପଭୋଗ କିଏ କରିବ? ତା ପାଇଁ ଦରକାର ସମବେତ। ଶ୍ରୋତାମାନଙ୍କର ସମବେତ ନିହାତି ଆବଶ୍ୟକ। ଇଏ ଗଲା ଆଜିର କଥା। ଆମେ ଯଦି ଆମ ସଂସାରକୁ ଟିକେ ଆଗକୁ ନେବା, ତାହେଲେ ସମବେତ ହିଁ ଦରକାର। ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ଏ ଦୁଇ ଜଣ ସମବେତ ଭାବେ ବିବାହ ବନ୍ଧନରେ ବାନ୍ଧି ହେବେ, ତା ପାଇଁ ଜଣେ ମଧ୍ୟସ୍ଥିର ଆବଶ୍ୟକ। ତାପରେ ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ, ବିବାହ ବେଦୀର ଉପକରଣ, ପୁରୋଧା, ବାରିକ ଇତ୍ୟାଦି, ଶଙ୍ଖୁଆ ଇତ୍ୟାଦି, ଏ ସମସ୍ତଙ୍କର ସମବେତରେ ଗୋଟିଏ ପୁଅ ଝିଅ ବୈବାହିକ ବନ୍ଧନରେ ବାନ୍ଧି ହେଇ ଛନ୍ଦି ହେଇ ସଂସାରକୁ ଆଗକୁ ନିଅନ୍ତି। ଆମେ ଯଦି ପ୍ରତ୍ୟେକ କର୍ମ ଦେଖିବା, ତାହେଲେ ମୂଳ ହେଲା ସମବେତ। ତମେ ଆଧ୍ୟାତ୍ମିକ ଚିନ୍ତା ହଉ ବା ଭୌତିକ ଚିନ୍ତା ହଉ, ସବୁ କ୍ଷେତ୍ରରେ ସମବେତ ଦରକାର। ତାପରେ ଆସିଲା ଯୁଯୁତ୍ସବ, ଉତ୍ସବ ହବ, ଯେଉଁ ପ୍ରକାର ଉତ୍ସବ ହଉ, ଯୁଦ୍ଧ ମଧ୍ୟ ଗୋଟା ଉତ୍ସବ, ଆଜି ଏଠି ହେଉଛି ଗୋଟା ଉତ୍ସବ, ବିବାହ ଭୋଜି ମଧ୍ୟ ଉତ୍ସବ। ପ୍ରତ୍ୟେକ ଉତ୍ସବ ସଫଳ ହବ ସେତିକି ବେଳେ ଯେତେବେଳେ ଆମେ ସମସ୍ତେ ସମବେତ ହବା। ମୋର ପାଲାକାର ଭାଇ ଭଉଣୀମାନଙ୍କୁ ନିବେଦନ, ସେମାନଙ୍କର ଯୋଉ ଏ ସଂଗଠିତ ସମବେତ ହୋଇ ଗୋଟିଏ ଗୋଟିଏ ମଣ୍ଡଳ ହଉ ବା ପରିଷଦ ହଉ, ସଂଘ ହଉ କରିଛନ୍ତି, ଏହାଦ୍ୱାରା ସମାଜର କ'ଣ ଉପକାର ହେଇଛି? ମୁଁ ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ବିଳମ୍ବରେ ହେଲେ ବି ସରକାର ଯେଉଁ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଣ୍ଠି, ସହାୟତା ଦାନୀ, ସହାୟତା ରାଶି ଦେଲେ କଳାକାରମାନଙ୍କୁ। ଏ କଳାକାରମାନେ ଆଜି ଯେଉଁମାନେ ଅର୍ଥ ପାଉଛନ୍ତି 1200 ଟଙ୍କା ଲେଖା, ଆଗକୁ ଆଉ କ'ଣ ପାଇବେ? କିପରି ପାଇଲେ? ସେ କଳାକାର ବୋଲି ତାଙ୍କୁ ଚିହ୍ନେଇଲା କିଏ? କୋଉ ଆଧାରରେ ସରକାର ସେମାନଙ୍କୁ ଭତ୍ତା ଦେଲେ?
ନା ଏଇଭଳି ଯେଉଁ ସଂଘ ମଣ୍ଡଳ ବା ପରିଷଦ ଗଠନ ହେଲା, ଏଇମାନେ ଖଣ୍ଡିଏ ଖଣ୍ଡିଏ ମାନପତ୍ର ପ୍ରମାଣପତ୍ର ଦେବାରୁ ସେମାନେ ଆଜି ଭତ୍ତା ପାଇବାର ସକ୍ଷମ ହେଇଛନ୍ତି। ଖାଲି ପାଲାକାର ମାନେ ପାଉନାହାନ୍ତି, ବିଭିନ୍ନ ବର୍ଗର କଳାକାର ମାନେ ପାଉଛନ୍ତି। କଳାକାରର ପ୍ରମାଣପତ୍ର ଏଇଭଳି ଅନୁଷ୍ଠାନ ମାନେ ବାଣ୍ଟି ଚାଲିଛନ୍ତି ନିରବଚ୍ଛିନ୍ନ ଭାବରେ। ତା ପାଇଁ କିଛି ଅର୍ଥ ଦରକାର ପଡୁନି ଦେବା ପାଇଁ, ବିନା ମୂଲ୍ୟରେ ଦିଆ ଚାଲିଛି। ମୋର ଅନୁଭୂତି, ବିଗତ 22 ବର୍ଷ ଧରି ଯେଉଁ ସତ୍ୟନାରାୟଣ ପାଲାକାର ମଣ୍ଡଳ ଚାଲିଛି, ଶହ ଶହ ହଜାର ହଜାର ପ୍ରମାଣପତ୍ର ଆମେ ଦେଇଛୁ। ନାରାୟଣ ଭାଇକି ମୁଁ ପଦେ କହିବି, ଆମର ଦତ୍ତ ପଣ୍ଡାଙ୍କର ଗୁରୁ ପୂଜନ କାର୍ଯ୍ୟକ୍ରମ ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତରେ ହଉଥିଲା 4-5 ବର୍ଷ ତଳେ। ମୁଁ ଯାଇ ପହଞ୍ଚିଲି ଟିକେ ବିଳମ୍ବରେ। ଗୋଟିଏ ବୁଢ଼ା ମଉସା ଖୋଜି ଖୋଜି ଆସିକି ମୋ ପାଖରେ ପହଞ୍ଚିଲା। କହିଲା, ଆପଣ ଶରତ ବାବୁ? ମୁଁ କହିଲି ଆଜ୍ଞା। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। ମୁଁ କହିଲି ମଉସା ଇଏ କଣ? ନା ମୁଁ 4 ଘଣ୍ଟା ହେଲାଣି ଖୋଜୁଛି ଶରତ ତ୍ରିପାଠୀ କିଏ। କାହିଁକି ନା ଖଣ୍ଡିଏ ପ୍ରମାଣପତ୍ର ମୋତେ ଦେଇଥିଲା, ମୁଁ ଭତ୍ତା ପାଇଲି। ତେଣୁ ମୁଁ ଦେଇନି, ପାଲାକାର ମଣ୍ଡଳ ଦେଲା, ସେଥିପାଇଁ ଆପଣମାନଙ୍କର ସହଯୋଗ ଥିଲା। ତେଣୁ ବେଶୀ କିଛି କହିବିନି, ଆମର ସଂଯୋଜକ ମହାଶୟଙ୍କର ନିର୍ଦ୍ଦେଶ ମୋତେ ମିଳିଲାଣି। ମୁଁ ବି ଚାହୁଁଛି କେତେ ଶୀଘ୍ର ସାରିଲେ ମୁଁ ଘରକୁ ଯିବି। ବହୁତ ଦୂରରୁ ଆସିଛି, ମୋ ଗାଡ଼ିଟି ବି ବାହାରେ ବସ୍ ଷ୍ଟାଣ୍ଡରେ ଥୋଇ ଦେଇ ଆସିଛି, ତେଣୁ ମୋତେ ଯିବାକୁ ପଡ଼ିବ। ସମସ୍ତଙ୍କୁ ମୋର ନିବେଦନ, ସଂଗଠିତ ହୁଅନ୍ତୁ, ଜନସାଧାରଣ ଏବଂ ପାଲାକାର ମାନେ ମଧ୍ୟ ସଂଗଠିତ ହୁଅନ୍ତୁ, ଶୃଙ୍ଖଳିତ ହୁଅନ୍ତୁ, ସଂସ୍କାରୀ ହୁଅନ୍ତୁ। ନିଜେ ସଂସ୍କାରୀ ହେଲେ ଆମେ ଯେଉଁ ବାଣୀ ଶୁଣେଇବା ତାହା ମଧ୍ୟ ସମାଜରେ ଉତ୍ତମ ଭାବରେ ପ୍ରଭାବିତ ହେବ, ତାର ଫଳ ମଧ୍ୟ ଆମମାନଙ୍କ ପାଖକୁ ଆସିବ। ପ୍ରଭୁ କୃପା କରିବେ। ଜୟ ସତ୍ୟନାରାୟଣ, ଜୟ ମା ଦୁର୍ଗା।